ଭାରତୀୟ ମଜଦୁର ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗର୍ଜିଲା ଭାରତୀୟ ମଜଦୁର ସଂଘ। ଆଜି ଦେଶବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛି ଭାରତୀୟ ମଜଦୁର ସଂଘ। 11 ଦଫା ଦାବି ନେଇ ଘେରିଛି ସଂଘ। ଭାରତୀୟ ମଜଦୁର ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶାନ୍ତନୁ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲାର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟକ, ବିଦ୍ୟୁତ କର୍ମଚାରୀ, ଆଶା କର୍ମଚାରୀମାନେ ଏହି ସଂଗଠନରେ ସାମିଲ ହୋଇ ନିଜର ଦାବି ଜଣାଇଥିଲେ। ତେବେ ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ଇଏସ୍ଆଇସି ବେତନ ସୀମା 21,000ରୁ 42,000କୁ ବୃଦ୍ଧି କରାଯାଉ, ଇପିଏଫ୍ ବେତନ 15,000ରୁ 30,000 କରାଯାଉ, ବୋନସ୍ ସୀମା 7,000ରୁ 18,000କୁ ବୃଦ୍ଧି କରାଯାଉ, ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କୁ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ ବୋଲି 11 ଦଫା ଦାବି ନେଇ ଆଜି ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଆଜି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା ଭାରତୀୟ ମଜଦୁର ସଂଘରୁ କରାଯାଉଛି ଏବଂ ଜିଲ୍ଲାପାଳଙ୍କ ଜରିଆରେ 11 ଦଫା ଦାବିପତ୍ର ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶ୍ରମମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ତା ଛଡ଼ା ରାଜ୍ୟରେ ବିଭିନ୍ନ ସଂଗଠନ ଯେଉଁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ସେମାନେ ମଧ୍ୟ ଦାବିପତ୍ର ଦେଉଛି। ମୂଳ ଦାବି ହେଉଛି, ଏ ଦେଶରେ ଗୋଟେ ଶ୍ରମିକ ବଞ୍ଚି ରହିବା ପାଇଁ ସର୍ବନିମ୍ନ ମାସିକ 30,000 ଟଙ୍କା ଯୋଗାଇ ଦିଆଯାଉ। ତା ସହିତ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡରେ ମାତ୍ର 1000 ଟଙ୍କା ପେନ୍ସନ୍ ମିଳୁଛି, 1000 ଟଙ୍କା ପରିବର୍ତ୍ତେ ସେଟାକୁ 7500 ଟଙ୍କା କରାଯାଉ। ସ୍କିମ୍ ୱାର୍କର, ଅଙ୍ଗନବାଡ଼ି କର୍ମଚାରୀ, ଆଶା କର୍ମଚାରୀ, ମିଡ୍ ଡେ କର୍ମଚାରୀ ଯେଉଁମାନେ ଦୀର୍ଘ 40 ବର୍ଷ ଧରି କାମ କଲାଣି, ସ୍କିମ୍ ୱାର୍କର ସମସ୍ତ କର୍ମଚାରୀମାନଙ୍କର ବେତନ ବୃଦ୍ଧି କରିବା ସହିତ ସାମାଜିକ ସୁରକ୍ଷା ଯୋଗାଇ ଦେବା ଦରକାର। ଯେଉଁ ବ୍ୟାଙ୍କିଂରେ କାମ କରୁଛନ୍ତି, 5 ଦିନ ତାଙ୍କ ଦିବସ ହେବା ଦରକାର। କିନ୍ତୁ ଯେଉଁମାନେ ଲହୁ ଲୁହ ଜୀବନ ଆଉ ଯୌବନ ଦେଇକି କାମ କଲେ ରାଷ୍ଟ୍ର ନିର୍ମାଣରେ, ସେମାନେ ଆଜି ଅସୁରକ୍ଷିତ। ତାଙ୍କର କଳକାରଖାନା ବନ୍ଦ ହେଲା, ଚାକିରି ଛଟେଇ ହେଲା, ତାଙ୍କୁ ପଇସା ଦିଆଯାଉନି। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘ ଆନ୍ଦୋଳନ। କିନ୍ତୁ ବିଶେଷ କରି ଯେଉଁଟା ଲଜ୍ଜାର ବିଷୟ, ICDS ଡିପାର୍ଟମେଣ୍ଟରେ, ମହିଳା ଶିଶୁ ବିକାଶ ବିଭାଗରେ ଯେଉଁଟା ଆଜି ପର୍ଯ୍ୟନ୍ତ ଘଟିନି, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଟା ଘଟିବାକୁ ଯାଉଛି, ସେଥିପାଇଁ ଆଜି ଆମର ହଜାର ହଜାର ଭଉଣୀମାନେ ଆସିଛନ୍ତି ବାୟୋମେଟ୍ରିକ୍ ସିଗ୍ନେଚର। ଆରେ ଭାଇ, ସରକାରୀ କର୍ମଚାରୀ ଯିଏ ତାଙ୍କର ଏଇଟା ହେବା ଦରକାର। ଏମାନେ ତ 50 ବର୍ଷ ଧରି କାମ କଲେ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ମାନେ ଗ୍ରାଚୁଟି ପାଇବେ। ଗ୍ରାଚୁଟି ମାନେ ସରକାରୀ କର୍ମଚାରୀ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗନବାଡ଼ି କର୍ମଚାରୀମାନେ ଆମ ଜିଲ୍ଲାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପାଇଲଟ ପ୍ରୋଜେକ୍ଟ ନାଁରେ ଏଇଟା ଜବରଦସ୍ତ ତାଙ୍କ ଉପରେ ଯେଉଁଟା କାର୍ଯ୍ୟ କରିଛନ୍ତି, ଏଇଟା ଆମେ ତାଙ୍କୁ ନିନ୍ଦା କରୁଛୁ। ଯଦି ଏ ରାଜ୍ୟରେ 30ଟା ଜିଲ୍ଲା ଅଛି, ICDS ପ୍ରୋଜେକ୍ଟର ଅଛି, ଆଉ କେଉଁ ଜିଲ୍ଲାରେ କାହିଁକି ପାଇଲଟ ପ୍ରୋଜେକ୍ଟ ହେଉନି? କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି ଏ ଘଟଣା ଘଟିଛି? କାହିଁକି, କ'ଣ ପାଇଁକି, ଆଉ କେଉଁ ନାଁ ନେବା ପାଇଁ? ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ବନ୍ଦ କରନ୍ତୁ। ନହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ, ଆମ ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ, ସମସ୍ତଙ୍କ ପାଖେ ଦୁଃଖ ଜଣାଇବୁ। ଯେଉଁଟା ହେବ ନିୟମ ସାରା ଭାରତ ପାଇଁ, ସାରା ଓଡ଼ିଶା ପାଇଁ। କିନ୍ତୁ ଦରମା ଦେବ 4 ମାସରେ ଥରେ, ହଇରାଣ କରୁଛ ତାଙ୍କୁ, ବିଭିନ୍ନ ପ୍ରକାର ସ୍କିମ୍ର ସୁଯୋଗ ଦେଉନାହାନ୍ତି। ସେଥିପାଇଁ ଆମେ ଏ ଦାବିପତ୍ର ସହିତ ଏଇଟା ଗୋଟେ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ, ଯେଉଁଟା ପଦକ୍ଷେପ ନେଇଛନ୍ତି ସେଇଟା ଦୟାକରି କ୍ଷାନ୍ତ ରୁହନ୍ତୁ। ପ୍ରାରମ୍ଭିକ ଗୀତିନାଟ୍ୟ ଆଜି ସାରା ଭାରତରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ତେଣୁ ପରବର୍ତ୍ତୀ ସମୟରେ ଯଦି ସରକାର ଶୁଣିବେନି, ଆମର ପଲ୍ଲୀଠାରୁ, ବ୍ଲକରୁ, ଜିଲ୍ଲାରୁ ଆନ୍ଦୋଳନ ହେବ ଏବଂ ଶେଷରେ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହେବ। ସରକାର ନିଶ୍ଚିତ ଶୁଣିବେ, ଆମର ଗଭୀର ଆତ୍ମବିଶ୍ୱାସ। ସରକାର ନିଜେ କହୁଛନ୍ତି ଦେଶର ପ୍ରଗତି ହେବା ଦରକାର। ରାଷ୍ଟ୍ର ନିର୍ମାଣରେ ଯେଉଁମାନେ ଲାଗିଛନ୍ତି, ଅଙ୍ଗନବାଡ଼ିଠୁ ଆରମ୍ଭ କରି ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ସମସ୍ତ ପ୍ରକାର ଶ୍ରମଜୀବୀ, ସେମାନଙ୍କୁ ଚାକିରିର ସୁରକ୍ଷା ଯୋଗାଇ ଦେବା।
ଆମର ଆଜି ମୁଖ୍ୟ ଦାବି ହେଉଛି ବାୟୋମେଟ୍ରିକ୍, ଯେ ଯେଉଁଟା ଆଳିରୁ ସେମାନେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ନେଇଛନ୍ତି, ଆଳିରୁ ଆରମ୍ଭ କରିଛନ୍ତି, ମାନେ ଟୋଟାଲ୍ ଆମର ମଧ୍ୟ ନେଇଛନ୍ତି, ଆଧାର ହେରିକା ନେଇଛନ୍ତି କରିବା ପାଇଁ, ସେଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ସାର୍ ୟାକୁ ନ ମାନନ୍ତି, ଆମେ ଦରକାର ପଡ଼ିଲେ 9ଟା ବ୍ଲକ ମିଶିକି ହାଇକୋର୍ଟର ଦ୍ୱାରସ୍ଥ ହେବୁ। କାରଣ 30 ଜିଲ୍ଲାରେ କେଉଁଠି ନାହିଁ, କ'ଣ ପାଇଁ କେନ୍ଦ୍ରାପଡ଼ାରେ? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଗୋଟେ ଗର୍ଭ ସଞ୍ଚାରରୁ ମଶାଣିକି ଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରୁଛୁ। କ'ଣ ନ କରୁଛୁ ଆପଣ ପଚାରନ୍ତୁ, କ'ଣ କରୁଛୁ? ଆଜି ଯଦି ସୁଭଦ୍ରା ଯୋଜନା ସଫଳ ହେଇଛି ନା ଏ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ଆଜି ଯଦି ଆଜ୍ଞା ଅଙ୍ଗନବାଡ଼ି ମାନଙ୍କର କ'ଣ ନାହିଁ, ଶୁଣନ୍ତୁ, ବାଲ୍ୟ ବିବାହ ପ୍ରଥମେ ବର୍ତ୍ତମାନ ବାଲ୍ୟ ବିବାହ ବନ୍ଦ କରୁଛୁ। ଗୋଟେ ଶିଶୁର ଓଜନ କେମିତି ବଢ଼ିବ, ସେ କେମିତି ପୋଷଣ କୁପୋଷଣର ଶିକାର ନ ହେବ, ସୁପୋଷଣ ହେବ ଶିଶୁଟିଏ, ସେଥିପାଇଁ ଆମେ ସଚେତନ ବାର୍ତ୍ତା ଦେବା ସହିତ ପ୍ରତି ମାସରେ ଓଜନ କରି ସେ ମାଆକୁ ସଚେତନ କରୁଛୁ। ଆଜ୍ଞା, ଆମେ ତ ସରକାରକୁ ଡିମାଣ୍ଡ କରୁଛୁ ସବୁବେଳେ, ଯେମିତି ଛତୁଆ ଆପଣ ଦେଉଛନ୍ତି, ଚାଉଳ ଗୁଣ୍ଡ, ଛତୁଆ ନାଁରେ ଚାଉଳ ଗୁଣ୍ଡ ଦେଉଛନ୍ତି, ସେମିତି ପ୍ଲାଷ୍ଟିକ ଅଣ୍ଡା ଦିଅନ୍ତୁ, ଅଣ୍ଡା ଦିଅନ୍ତୁ ଆପଣ। ଆମେ ଅଣ୍ଡା ଦେବାକୁ ଚାହୁଁନୁ, ଆମେ ଖାଇବାକୁ ଚାହୁଁନୁ। ଆପଣ ଜାଣିନାହାନ୍ତି, ଯେତିକି ଏବେ ଫେସ୍ କ୍ୟାପଚର ହେଉଛି ସେତିକି ଲୋକଙ୍କୁ ହିଁ ଜିନିଷ ଦିଆଯାଉଛି। ଅଙ୍ଗନବାଡ଼ି ଖାଇବାର ପ୍ରଶ୍ନ କେଉଁଠି ଉଠିଲା? ତ ପଞ୍ଚାୟତ ସ୍ତରରୁ ଆରମ୍ଭ କରିବୁ ଆନ୍ଦୋଳନ, ପୁରା କଲମ ଛାଡ଼ ଆନ୍ଦୋଳନ କରିବୁ, ଆବଶ୍ୟକ ପଡ଼ିଲେ ମଧ୍ୟ ହାଇକୋର୍ଟକୁ ଯିବୁ।
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।